ଗତ ଶନିବାର ଦିନ ବୌଦ୍ଧ ଜିଲ୍ଲା ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରି ସମ୍ପୂର୍ଣ୍ଣ କଳାଧନରେ ନିର୍ମାଣ ହୋଇଥିବା ତାଙ୍କର ଏକ ବିଶାଳକାୟ କୋଠା, ବିଭିନ୍ନ ସ୍ଥାନରେ 44ଟି ପ୍ଲଟ୍, 50 ଗ୍ରାମ ଓଜନର ଦୁଇଟି ସୁନା ବିସ୍କେଟ୍, 1 କିଲୋ ଓଜନର ସୁନା ଗହଣା, 3 କିଲୋରୁ ଉର୍ଦ୍ଧ୍ୱ ରୂପା ଗହଣା, 2 କୋଟି 38 ଲକ୍ଷ ନଗଦ ଟଙ୍କା, 1 କୋଟି 34 ଲକ୍ଷ ଟଙ୍କାର ବିଭିନ୍ନ ଆକାଉଣ୍ଟରେ ଜମା, ଝିଅ ଡାକ୍ତରୀ ପଢ଼ିବା ପାଇଁ 44 ଲକ୍ଷ ଟଙ୍କା ଡିପୋଜିଟ୍ ଓ ବହୁ ବେନାମୀ ଟଙ୍କା ଥିବା କାରବାରରେ ହିସାବ ଡାଏରୀ, ଏ ସମ୍ପତ୍ତିର କୌଣସି ହିସାବ ଦେଇନପାରିବାରୁ ବାଲେଶ୍ୱର ଭିଜିଲାନ୍ସ PS case number 7ରେ ମୋକଦ୍ଦମା ରୁଜୁ କରାଯାଇ ବାରିପଦା ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ବେଲ୍ ନାମଞ୍ଜୁର ହେବାରୁ ଏବେ ତାଙ୍କର ଶେଷ ଠିକଣା ଚୌଦ୍ୱାର ଜେଲ୍ ବୋଲି ଜଣାଯାଇଛି, ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି। Bureau report, A1 Odisha.